ନମସ୍କାର ବନ୍ଧୁମାନେ, ମୁଁ ଗୋକୁଳି ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। 2023ରେ ଆପଣମାନେ ଖୁସିରେ ଆଉ ସୁଖରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏଇଆ ପ୍ରାର୍ଥନା, ଆପଣମାନେ ଖୁସିରେ ଆଉ ସୁଖରେ ରହିଲେ ମୋର ଭଲ, ଆପଣମାନେ ହେଲେ ମୋର ଦର୍ଶକ ଦେବତା। ତେଣୁକରି ଆଜିର ଭିଡ଼ିଓ ମୁଁ ଏଇଠି ଆରମ୍ଭ କରୁଛି। ଆଜିର ଭିଡ଼ିଓଟି ହେଉଛି ଆମର ଯେଉଁ 5G ସେବାକୁ ନେଇକି। 5G ସେବା ଆପଣମାନେ ତ ଅଳ୍ପ ବହୁତ ଶୁଣିଥିବେ। ଭାରତରେ 50ଟି ରାଜ୍ୟରେ ବା 50ଟି ସହରରେ 5G ସେବା ଆରମ୍ଭ ହୋଇଗଲାଣି। ଲୋକମାନେ 5G ବ୍ୟବହାର କଲେଣି। ସବୁଠୁ ବଡ଼ ଖୁସିର କଥା, ଆଜିଠାରୁ ଆମର ଓଡ଼ିଶାର କଟକ ଆଉ ଭୁବନେଶ୍ୱର ଦୁଇଟି ଜାଗାରେ 5G ସେବାକୁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଉଦ୍ଘାଟନ କରିଦିଆଯାଇଛି। କଟକ ଆଉ ଭୁବନେଶ୍ୱର ଦୁଇଟା ଜାଗାରେ 5G ସେବା ଆଭେଲେବୁଲ୍ ହେଇଗଲାଣି। ଯେଉଁ ବନ୍ଧୁବାନ୍ଧବୀମାନଙ୍କର 5G mobile ଥିବ, ସେମାନେ ଏହି 5G ସେବାକୁ ବ୍ୟବହାର କରିପାରିବେ। ତାର କେମିତି କ'ଣ ସ୍ପିଡ଼ ରହିବ, ବର୍ତ୍ତମାନ ସୁଦ୍ଧା ତ କହିନାହାନ୍ତି। 5G speed ତ ଯେମିତି ହେଲେ 4G ଠାରୁ ବେଶୀ ଆସିବ ବା ସ୍ପିଡ଼ ରହିବ। ଆଉ ଧୀରେ ଧୀରେ ଆମର ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ସହରରେ 5G ସେବା ହେବାକୁ ଯାଉଅଛି। ଆମେମାନେ ଏବେ ଯେଉଁ 4G ସେବା, 4G ଯେଉଁ ସ୍ପିଡ଼ରେ ଯେଉଁ ଲାଇନ୍କି ଆମେ ବ୍ୟବହାର କରୁଛେ, ବର୍ତ୍ତମାନ ଆଗାମୀ ଦିନରେ ଆମେମାନେ 5G line ବ୍ୟବହାର କରିବା। ଆଉ ଆମମାନଙ୍କର କାମ କରିବାର ଶୈଳୀ ଆଉ ତାଳ ତରିକା ବହୁତ ସୁବିଧା ଆଉ ସହଜ ହେଇଯିବ। ଆଉ ଏଇ ଯେଉଁ 5G ସେବା ଆମକୁ ଆଜି ଓଡ଼ିଶାରେ ଯେଉଁମାନେ ଯେଉଁ ନେଟୱାର୍କ ଯୋଗାଇ ଦେଉଛନ୍ତି, ସେମାନେ ପ୍ରଥମ ରହୁଛନ୍ତି ରିଲାଏନ୍ସ ଜିଓ ଆଉ ଏୟାରଟେଲ୍। ଏହି ଦୁଇଟି କମ୍ପାନୀ ପକ୍ଷରୁ ଆମକୁ 5G ସେବା ଲଞ୍ଚ କରିଦିଆଯାଇଛି। ଓଡ଼ିଶା ସରକାର ଅଲରେଡ଼ି ଘୋଷଣା କରିସାରିଲେଣି। ଆପଣମାନଙ୍କ ପାଖରେ ଯଦି ଆପଣମାନେ ଯଦି କଟକ ଆଉ ଭୁବନେଶ୍ୱର ରହୁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ 5G mobile ଅଛି, ତାହେଲେ ଏଇ ସେବାକୁ ଆପଣମାନେ ବ୍ୟବହାର କରିପାରିବେ ଆଉ ଜାଣିପାରିବେ। ଚାଲନ୍ତୁ, ଏଇ ଯେଉଁ 5Gର ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଦେଇଦେଲି। ଆପଣମାନେ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ କେମିତି ଆସୁଛି, କ'ଣ କରୁଛି, କମେଣ୍ଟରେ ମୋତେ ଜଣାଇବେ। ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।